ଦେଖନ୍ତୁ ଆଜ୍ଞା, ମୁଁ ସକାଳୁ ସକାଳୁ ଆଜି ଘରକୁ ଆସିକି ପହଞ୍ଚିଲି। ୟାଙ୍କର ଚାଲିଛି ଚକୁଳି ପିଠା ତିଆରି। ମୁଁ ଖାଇସାରିଲିଣି, ଦେଖେଇ ପାରିଲିନି। ଚକୁଳି ପିଠା ବୋଉ କରିଛି। ଚକୁଳି ପିଠା କରିଛୁ? କିଛି କହୁନି, ଖାଇବାରେ ବ୍ୟସ୍ତ। ଏ ଦେଖ, ଆମର ଚକୁଳି ପିଠା ଏବେ ଗୁନୁ ବସିଲା, ବୋଉ ଉଠିଲା, ଗୁନୁ ବସିଲା। କେତେ ପିଠା ହେଉଛି କେଜାଣି ଆଜିକାଲି। ଆଉ ଚକୁଳି ପିଠା ଆମେ ଖାଇସାରିଲୁଣି। ବିଲକୁ ଯାଉଛି, ଆପଣଙ୍କୁ ଆଜି ବିଲରେ ଦେଖେଇବି କେତେ କ'ଣ ସବୁ ଆମର ଚାଷ ବାପା କରିଛନ୍ତି। ହେଲା, ଆମ ବୋଉ ଖାଇବାରେ ଏବେ ଚାଲିଛନ୍ତି ଆୟୋଜନ, ଖାଇବା କରିବେ।
ଆୟୋଜନ।
ହେଲା, ଲୁଣ ପକେଇକି ବିଲାତି ମଳିକିରି ଚକୁଳି ପିଠା ଟକାଟକ କରୁଛନ୍ତି, ଟକାଟକ। ଆଉ ସେ ତାର ଦଉଛି, ତାର ବୋଉ ଖାଉଛି, ଆଉ କଣ ତାର ସେ କରିବାରେ ବ୍ୟସ୍ତ। ଆଉ ହଉ, ମୁଁ ଆଜ୍ଞା ବିଲକୁ ଯାଉଛି, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଚାଷ ହେଇଛି। ଦୋସ୍ତ, ମଟର ପଳେଇ ଆସିଛି, ତାର ଫୁଟବଲ ପଳେଇ ଆସିଛି ଖାଲି କଲେକ୍ସନ୍ ହେଇକି। ଦେଖନ୍ତୁ ଆମ ନଦୀ।
ଆଜ୍ଞା, ଏଇ ନଦୀର ପଠାରେ ଆମର ସବୁ ଫସଲ କରାଯାଏ। ଖାଲି ବାପା ଏକା ନୁହନ୍ତି, ଆମ ଗାଁର ବହୁତ ଲୋକ ଏଇ ନଦୀର ପଠାରେ ସବୁ ଫସଲ କରୁଛନ୍ତି। ଆଉ ଆପଣମାନେ ଯଦି ଚାଷକୁ ଭଲ ପାଆନ୍ତି, ଚାଷ ପାଇଁ ଆପଣଙ୍କ ମନରେ ଗର୍ବ ଅଛି, ତାହେଲେ ସେଇ ଚାଷ ଫସଲ ପାଇଁ ଆପଣ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଫାଷ୍ଟ ମଟର ଷ୍ଟାର୍ଟ କରିକିରି ଚଲାଉଛି, ତାପରେ ଦେଖିବା ଫସଲ।
ଦୋସ୍ତ, ଦେଖନ୍ତୁ, ମଟର ଷ୍ଟାର୍ଟ ହେଇଯାଇଛି। ତ ନଈ ତ ଦେଖେଇଥିଲି, ନଈରୁ ପାଣି କୂଅ ଦ୍ୱାରା ପାଣି ଆସୁଛି। ହେଲା, ମଟର ଷ୍ଟାର୍ଟ। ଓକେ, ମଟର ଷ୍ଟାର୍ଟ। ଏବେ ମଟରରେ ପାଣି ଯାଉଛି ବିଲକୁ, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ମାରିକି। ଓକେ।
ଦେଖନ୍ତୁ ଆଜ୍ଞା, ପାଣି ମାଲରେ ମାଡ଼ିବା ପାଇଁ ବାପା କେମିତି କୁଟାକୁ ଆଡ଼ଉଛନ୍ତି। ତ ଯେତେ ଚାଷ ହେଇଛି, ଭାବନ୍ତୁ କେତେ କଷ୍ଟ ହେଇଥିବ। ଆଉ ଚାଷ ପାଇଁ ସତରେ ଆପଣଙ୍କୁ ଆଜି ଏ ଭିଡ଼ିଓ ଦେଖିକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ପଡ଼ିବ ନିଶ୍ଚିତ।
ତ ଦେଖିଲେ ପୋଟଳ କିଆରି ବାବା ପାଣି ମଡ଼ାଉଛନ୍ତି। ଏବେ ଆପଣ ଦେଖନ୍ତୁ, ଇଏ ରହିଲା ଆଳୁ। ଓକେ, ଇଏ ଆଳୁ ଲାଗିଛି। ଇଏ ବି ଦେଖନ୍ତୁ ଆଳୁ। ଏବେ ଦେଖନ୍ତୁ, ଏଇଟା ଏ କଖାରୁ ଦେଖିପାରୁଥିବେ ଆପଣ। କଖାରୁ ଟିକେ ଆଜ୍ଞା ଦେଖନ୍ତୁ, ଦେଖିଲେ ଦେଶୀ କଖାରୁ, ବାରି କଖାରୁ ବିଲରେ ହେଇଛି। ଏ ରଞ୍ଜାରେ କ'ଣ ଲାଗିଛି, ଏଇଟା ଆପଣମାନଙ୍କୁ କୋଶ୍ଚିନ୍ସ। ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ ଏ ରଞ୍ଜାରେ କ'ଣଟା ଲାଗିଛି। ଦେଖିବା ଆପଣମାନଙ୍କର ଚାଷ ପ୍ରତି କେତେ ଆଇଡ଼ିଆ। ଏ ରଞ୍ଜାରେ କ'ଣ ଲାଗିଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଭଲ ଭାବରେ ରଞ୍ଜାରେ ଲାଗିଥିବା ନଟାକୁ, ସେ ଗଛକୁ ଚିହ୍ନନ୍ତୁ ଆଉ ଦେଖିକରି ଜଣାନ୍ତୁ ସତରେ ଯେ ଏଇଟା କେଉଁ ଚାଷ କରାଯାଇଛି। ଦେଖିବା କେତେ ଜଣ ସତ କହିପାରୁଛନ୍ତି ଆମ ଓଡ଼ିଶାବାସୀମାନେ।
ଦେଖନ୍ତୁ, ଆଉ ଗୋଟେ କଖାରୁ କିଆରି ଆମର। ସେଟା ତ ଛୋଟିଆ ଗଛଟେ ଲାଗିଥିଲା ଗୋଟେ ପିସ୍। ଏଇଟା ଦେଖନ୍ତୁ କେତେ କଖାରୁ ଲାଗିଛି, ଦେଖିପାରୁଛନ୍ତି? କଖାରୁ ପୁରା ଭରପୁର। ଆପଣଙ୍କୁ ବ୍ୟାକ୍ କ୍ୟାମେରା ମାରି ଦେଖାଉଛି କଖାରୁ କେତେ ଅଛି। ଦେଖନ୍ତୁ ଆଜ୍ଞା, ଦେଖିଲେ ଗୋଟେ ଏ ରହା, ଦେଖିଲେ ଦୁଇଟା। ନା ଜାନେ କେତେ କଖାରୁ ହେଇଛି, ଆପଣମାନେ ତ ଦେଖି ହେବନି ବିଲ ଭିତରକୁ ଯାଇକି। ବାସ୍ ଆପଣ ଏଇଥିରୁ ଅନ୍ଦାଜ କରନ୍ତୁ ଏ ଟୋଟାଲି କଖାରୁ କିଆରିରେ କେତେ କଖାରୁ ହେଇଥିବ। ଓକେ, ଇଏ ରହିଲା, ଆଟ୍ ଏ ଟାଇମ୍ ଦୁଇଟା କଖାରୁ ହେଇଛି, ଦେଖି ଲାଗି ଲାଗିକରି। ଯଦି ଚାଷ ପାଇଁ ଆପଣମାନେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବାକୁ ଭୁଲିଯିବେ, ତାହେଲେ ଆମେ ଜାଣିବୁ ଆପଣମାନେ ଚାଷକୁ ଦୁନିଆରେ ଭଲ ପାଉନାହାନ୍ତି।
ଗୋଟେ ଚାଷୀ ନଥିଲେ ଆମେ ବଞ୍ଚିବା ବି ମୁସ୍କିଲ ହେଇଯିବ ଆଜ୍ଞା। ତ ମୋ ବାପାଙ୍କ ପାଇଁ, ଖାସ୍ ଚାଷ ପାଇଁ ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁକିଛି କରିବାକୁ ପଡ଼ିବ। ମୁଁ ଦେଖୁଛି ମୋର ଭିଡ଼ିଓ କେତେ ମିଲିୟନ୍ ଲାଇକ୍ ହେଉଛି, କେତେ ମିଲିୟନ୍ ସବସ୍କ୍ରାଇବ୍ ମୋର ହେଇପାରୁଛି, ବଢ଼ିପାରୁଛି। କଖାରୁ ଗଲା ଏଇଟା ଦେଖନ୍ତୁ, କୁଟା ରଖାଯାଇଛି, କୁଟା ପୁଣି ପଡ଼ିବ, ବାପା ଆଣି ରଖିଛନ୍ତି। ସଫିସିଏଣ୍ଟ ବିଲରେ କୁଟା ପଡ଼ିନି, ନହେଲେ ଘାସ ଉଠିଯିବ। ଏବେ ଦେଖନ୍ତୁ ବିନା କୁଟା ବାଲା କିଆରି, ବିନା କୁଟାରେ ଖାଲି ମାଟିରେ ଏ ବି ହେଉଛି। ଓକେ, ଦେଖନ୍ତୁ ଆଜ୍ଞା, କେତେ କଷ୍ଟ କରୁଛି ଗୋଟେ ଚାଷୀ ଲୋକ, କେତେ କିଆରି, କେତେ ଦେଖନ୍ତୁ ପୋଟଳ କିଆରି, ପୋଟଳ କେମିତି ମାଡ଼ିଛି। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୋଟଳ କେମିତି କଷି ହେଇଛି, ଦେଖିଲେ? ଜଲ୍ଦି ଲାଇକ୍ କରନ୍ତୁ, ଜଲ୍ଦି ଲାଇକ୍ କରନ୍ତୁ। ଇଏ ଦେଖନ୍ତୁ ଫୁଲ, ପୋଟଳ ଫୁଲ ଆଜ୍ଞା। ଦେଖନ୍ତୁ, ଏଇଠୁ ବାଇଗଣ କିଆରି ଆରମ୍ଭ ହୋଇଛି। ଦେଖିପାରୁଥିବେ ବାଇଗଣ କିଆରି କେତେ ବଡ଼ ଲାଗିଛି ଆମର। ତ ବାଇଗଣ କିଆରି ଭିତରକୁ ଯାଇପାରୁନି, କାରଣ ବାର ଫାର ପୂଜା ହେଇଛି, ବୁଲିକି ଯିବାକୁ ପଡ଼ିବ। ମୋର ବି ଲେଟ୍ ହେଲାଣି ଆଜ୍ଞା, କ୍ଷମା କରନ୍ତୁ। ତଥାପି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ମାରି ଜୁମ୍ କରି ଦେଖାଉଛି, ବାଇଗଣ ଫୁଲ କିଛି ଫୁଟିଛି। ଆଉ ଦେଖିପାରୁଥିବେ ଆଜ୍ଞା, ବାଇଗଣ ଫୁଲ କେମିତି ଫୁଟିଛି। ଇଏ ରହୁଛି ଆମ ବାଇଗଣ କିଆରି। ଦେଖନ୍ତୁ, ପ୍ରାୟ 5-6 ଗୁଣ୍ଠ ଜମିର ବାଇଗଣ ବାପା କରିଛନ୍ତି। ବାବାଙ୍କର ଏ ପରିଶ୍ରମ ପାଇଁ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ପଡ଼ିବ।
ଓକେ ଦର୍ଶକ ବନ୍ଧୁ, ମୋର ଓଡ଼ିଶାବାସୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ଚାଷ ପାଇଁ ଆପଣ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କଲେ ଆପଣ ୟା ପରେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ ଜଲ୍ଦି ନୂଆ ରୂପରେ, ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।